ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଅତ୍ୟନ୍ତ ଦୁଃଖଦାୟକ ରହିଛି। ତ ଫ୍ରେଣ୍ଡସ୍, ଆପଣ ଥମ୍ବନେଲ୍ ଦେଖିଥିବେ ଯେ ମାଗଣା ମିଳୁଛି, କିନ୍ତୁ ମୁଁ ଆପଣଙ୍କୁ କହୁଛି ଯେ ଦୁଃଖଦ ଖବର। ତ ଫ୍ରେଣ୍ଡସ୍, କାହିଁକି ଦୁଃଖଦ କହୁଛି, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଖୁସି ଖବର ଏତିକି ଯେ ଜିଓ, ଏୟାରଟେଲ୍, ଭୋଡାଫୋନ୍ ସମସ୍ତେ ବର୍ତ୍ତମାନ ହାତ ମିଳେଇଛନ୍ତି, ସେମାନେ ସହଯୋଗର ହାତ ବଢ଼େଇଛନ୍ତି। ତ ସେଇଟା ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ, ଟେଲିକମ୍ କମ୍ପାନୀକୁ। ତ ଫ୍ରେଣ୍ଡସ୍, ସେମାନେ ଦେଉଛନ୍ତି ଫ୍ରିରେ ମାଗଣା ସେବା। ତ କେଉଁମାନଙ୍କୁ ମିଳିବ ଏଇ ମାଗଣା ସେବା, କାହିଁକି ମିଳିବ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଏ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ, ସବୁକିଛି ଇନଫର୍ମେସନ୍ ଏଇ ଛୋଟିଆ ଭିଡ଼ିଓରେ ପାଇଯିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଦୟାକରି ସେୟାର କରିବେ ନିଶ୍ଚୟ, ଆଉ ଲାଇକ୍ କରନ୍ତୁ ୟା ନ କରନ୍ତୁ, ନିଶ୍ଚୟ ସେୟାର କରନ୍ତୁ ସାଙ୍ଗମାନଙ୍କୁ। ତ ଫ୍ରେଣ୍ଡସ୍, ରିସେଣ୍ଟଲି ଜାଣିଥିବେ ଯେ ଅଗଷ୍ଟ 15 ପ୍ୟାରେଡ୍ ବନ୍ଦ କରିଥିଲେ ଓଡ଼ିଶା ସରକାର, କାହିଁକି ନା ହେଉଥିଲା ପ୍ରବଳ ବର୍ଷା ଯୋଗୁରୁ ପ୍ୟାରେଡ୍ ବନ୍ଦ ରହିଥିଲା। ତ ଫ୍ରେଣ୍ଡସ୍, ସେମିତି କିଛି ଘଟଣା ଘଟିଛି କେରଳରେ। ଭୟଙ୍କର ବନ୍ୟା ଆସିଛି, ଲୋକମାନଙ୍କର ଧନ ଜୀବନ ନଷ୍ଟ ହୋଇଛି, ଲୋକମାନେ ନିଜର ବାସସ୍ଥଳୀ ବି ହରାଇଛନ୍ତି, ଲୋକମାନେ ଖାଇବାକୁ ଏପର୍ଯ୍ୟନ୍ତ ପାଉନାହାନ୍ତି, ଆଉ ନିଜର ଘର ଦ୍ୱାର ସବୁକିଛି ହରାଇ ବାସସ୍ଥଳୀ ସେମାନେ ଚଢ଼ିଛନ୍ତି, ଗଛରେ ଅନେକ ଲୋକ ରହିଛନ୍ତି, ଲୋକମାନେ ବ୍ରିଜ୍ ଉପରେ ରହିଛନ୍ତି। ବହୁତ ସାରା ବହୁତ ହଇରାଣ ହେବାକୁ ପଡ଼ୁଛି ସେମାନଙ୍କୁ, ଆଉ ନିଜର ସମ୍ପର୍କୀୟମାନଙ୍କଠୁ ସେମାନଙ୍କର ସମ୍ପର୍କ ବିଚ୍ଛିନ୍ନ ବି ହେଇଯାଇଛି। ତ ବହୁତ ସାରା ହଇରାଣ ହେଉଛନ୍ତି, ଆପଣ ଚିତ୍ରରେ ଦେଖିପାରୁଥିବେ ଏଇସବୁ ଦୃଶ୍ୟ। ତ ଫ୍ରେଣ୍ଡସ୍, ନିଶ୍ଚୟ ଆପଣଙ୍କର ଲୋମ ଟାଙ୍କୁରି ଉଠୁଥିବ ଏସବୁ ଦୃଶ୍ୟ ଦେଖି, ଆଉ ଆପଣଙ୍କର ବି ଦୟା ଆସୁଥିବ ଏମାନଙ୍କ ଉପରେ। ତେବେ ଟେଲିକମ୍ କମ୍ପାନୀମାନେ ଏମାନଙ୍କ ଉପରେ ଦୟା ଦେଖାଇଛନ୍ତି, ସହଯୋଗର ହାତ ବଢ଼ାଇଛନ୍ତି। ଆମର ଭୋଡାଫୋନ୍ ଆଉ ଏୟାରଟେଲ୍, ଜିଓ ତ ମାଗଣା କରିଦେଇଛି 7 ଦିନ ପର୍ଯ୍ୟନ୍ତ ସେବା। ଯେଉଁମାନେ ବି ସେମାନଙ୍କ ସମ୍ପର୍କୀୟମାନଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବେ, ବିନା କୌଣସି ପଇସାରେ ସେମାନେ କଣ୍ଟାକ୍ଟ କରିପାରିବେ ସେମାନଙ୍କର ସମ୍ପର୍କୀୟମାନଙ୍କୁ। ଆଉ ଏୟାରଟେଲ୍ 30 ଟଙ୍କାର ମାଗଣା ଟକ୍ ଟାଇମ୍ ସେମାନଙ୍କୁ ଦେଉଛି କଲ୍ କରିବା ପାଇଁ। ଆଉ ଆମର ଭୋଡାଫୋନ୍ ବି 30 ଟଙ୍କାର ମାଗଣା ଟକ୍ ଟାଇମ୍ ଦେଉଛି, ଆଉ ପ୍ରିପେଡ୍ ବିଲ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି। ଆଉ ଜାଣିପାରୁଥିବେ ଜିଓ ଏମାନଙ୍କଠୁ ସବୁଠୁ ଉପରେ ରହିଛି, ତ ସେମାନେ ପୁରା ଟୋଟାଲି ଫ୍ରି କରିଦେଇଛି 7 ଦିନ ପର୍ଯ୍ୟନ୍ତ ଇଣ୍ଟରନେଟ୍ ଆଉ କଲ୍ କେରଳବାସୀମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆପଣ କମେଣ୍ଟ ଟୋଟାଲି ଖରାପ କରିବେନି, କାହିଁକିନା ଏଇ ଯେଉଁ ନ୍ୟୁଜ୍ ଆପଣ ଜାଣିପାରୁଥିବେ, ଯଦି ଆପଣଙ୍କ ଅବସ୍ଥା ସେମିତି ହୋଇଥାନ୍ତା ତେବେ ଆପଣ କ'ଣ କରିଥାନ୍ତେ। ତ ଫ୍ରେଣ୍ଡସ୍, ସେମାନଙ୍କୁ ନିଶ୍ଚୟ ବହୁତ ସାରା ସାହାଯ୍ୟ ମିଳିପାରିବ ଏହାଦ୍ୱାରା, ଏଇ ଟେଲିକମ୍ କମ୍ପାନୀମାନଙ୍କ ଦ୍ୱାରା, ଯାହାଫଳରେ ସେମାନେ ନିଜର ସମ୍ପର୍କୀୟମାନଙ୍କ ସହିତ ସମ୍ପର୍କ କରିପାରିବେ। ତ ଜାଣିପାରୁଥିବେ ଏହା କେତେ ବଡ଼ ଦୁଃଖର ଖବର। ତ ଫ୍ରେଣ୍ଡସ୍, ଏମିତି ନ ହଉ ଆମ ଜୀବନରେ, ତ କେବେ ବି ଯଦି ଏମିତି ସମୟ ଆସେ ନା, ବହୁତ ଦୁଃଖ ଲାଗେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣ ଏଇ ଭିଡ଼ିଓର ମର୍ମ ବୁଝିପାରୁଥିବେ ଏବଂ କାହିଁକି ଏ ଭିଡ଼ିଓ ବନେଇଲି। ତ ଫ୍ରେଣ୍ଡସ୍, ମୁଁ ଯେଉଁମାନଙ୍କୁ ବି ଲାଗୁଛି ଯେ ଏହାକୁ ସେୟାର କରିବା ଯୋଗ୍ୟ, ସେଇମାନେ ହିଁ କେବଳ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ ହୃଦୟ ରହିଛି ତେବେ ନିଶ୍ଚୟ ଏଇ ଭିଡ଼ିଓକୁ ସେୟାର କରିବେ, ଏହା ମୋର ଆଶା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ ୟା ନ କରନ୍ତୁ, ନିଶ୍ଚୟ ସେୟାର କରନ୍ତୁ ୟାର। ସେୟାର ଏତେ ମାତ୍ରାରେ କରନ୍ତୁ କି କେରଳବାସୀ ଯିଏ ବି ଯେଉଁଠି ରହିଛନ୍ତି ସେମାନଙ୍କ ପାଖରେ ପହଞ୍ଚୁ। ଓଡ଼ିଶାର ବାସୀମାନଙ୍କୁ ମୋର ଏତିକି ଅନୁରୋଧ। ତ ଫ୍ରେଣ୍ଡସ୍, ଏତିକି କହି ଭିଡ଼ିଓ ଆଜିର ଏଣ୍ଡ କରୁଛି।